ଯୁଗରେ କୃଷ୍ଣ ଅବତାରରେ ଜନ୍ମଗ୍ରହଣ କରି ଗୋପାଳମାନଙ୍କ ସହିତ ହିଁ ମୋର ଲୀଳା ଖେଳା ହେବ।
ଆରେ ଗୋପାଳଙ୍କୁ ବୁଝାଇଲ ତହୁଁ ଚଳିଗଲେ। ସେ ଗଙ୍ଗା ସରୋବର ତଟେ ପ୍ରବେଶ ହୋଇଲେ। ସେ ଦେଖିଲେ ସେ ସରୋବର ଅତି ଶୋଭାକର।
ଏକ ସାଇଡ ହେଇଥା। ଆଉ ଉଠିବନି, ଆଉ ଉଠିବନି।
ସୀତାଙ୍କୁ କେବେ ନେତ୍ରରେ ଦେଖିଥାଅ, ତାହେଲେ ସୀତାଙ୍କର ସନ୍ଦେଶ ଦେଇ ଏ ରାମ ମନରେ କୁହୁଳି ଥିବା ବିରହ ରୂପକ ଅଗ୍ନିର ଉତ୍ତାପକୁ ନିର୍ବାପିତ କରିବା ହୁଅନ୍ତୁ।
ଏ ଜନ ପୁଛନ୍ତେ ତାକୁ ଦେବ ରଘୁରାଜ। ଏ ପକ୍ଷୀ ବୋଇଲା ନିଶ୍ଚୟ ଅଟୁ ତୁ ନିର୍ଲଜ। ଏ ପକ୍ଷୀ ଶୃଙ୍ଗାରକୁ ଚାହିଁ କାମ ଉଦ୍ଦୀପନ। ଆରେ ଚିତ୍ତରେ ବଳାଇ ଅଛୁ ତୁ ଏଡ଼େ ଅଜ୍ଞାନ।
ବୁଝିଲ, ଆମେ ଯେଉଁ ଶୃଙ୍ଗାର କରୁଛେ ନଦୀ କୂଳରେ ବସି, ଏଇ ଦି ଜଣ ଜାତିକି ଦେଖିପାରୁଛ? ସେ ଜଣେ କେମିତି ଆମର ଶୃଙ୍ଗାର ରସକୁ ନିଜ ସ୍ୱଚକ୍ଷୁରେ ଦର୍ଶନ କରି ତା ମନେ ମନେ ସେ କେବେ କେମିତି ସେ ମାନେ ମନେ ମନେ ଭାବୁଛି, ଏ ପକ୍ଷୀ ବର ଦି ଜଣ ଯାକ କେମିତି ଶୃଙ୍ଗାର କରୁଛନ୍ତି। ଏଡ଼େ ନିର୍ଲଜ୍ଜ ସେ ପକ୍ଷୀ ଦି ଜଣଙ୍କର ଶୃଙ୍ଗାରକୁ ଦେଖି ସେ ମନେ ମନେ ଅଟ୍ଟହାସ୍ୟ କରୁଛି।
ଲଟାକ ଉକୁନି ଧରି ଭସ୍ମ ହୋଇ ବୋଲି। ଏ ତୁଣ୍ଡେ ଧରି ଅଛୁ ଗୁଣ ଥିଲା ଏକ ବାଣୀ।
ଆମ ଦି ଜଣଙ୍କର ଶୃଙ୍ଗାରକୁ ସହ୍ୟ ନ କରିପାରି ସେ କିପରି ଅଟ୍ଟହାସ୍ୟ କରୁଛି ଦେଖ। ଆଉ ଜଟା ବକଳ ପିନ୍ଧିଛି, ଆଉ ହସ୍ତରେ କୋଦଣ୍ଡ ଧରିଛି। ଫେରି କହୁଛି, ମୋର ଏକ ନାରୀ ଥିଲା, ତୁମ ନାରୀକି କିଏ ନେଇ ଚାଲିଗଲା।
ବେନି ନାବେ ଗୋଡ଼ ନେଲେ ପୁଣି ନ ମରଇ। ଆରେ ଯୋଗୀ କି ସଂଯୋଗୀ ବୋଲି ଜଣା ଯାଉନାହିଁ।
ଯଦି ସେ ଏପରି ଯତି, ସେ ମାନବ କି ଦେବତା କିଛି ଜଣା ପଡୁନି, କି ଯୋଗୀ କି ତପସ୍ୱୀ କିଛି ଜଣା ପଡୁନି। ସେ ଖାଲି ଗୋଟିଏ କଥା କହୁଛି, ମୋ ନାରୀକି କିଏ ନେଇଗଲା।
ଆମ ଶୃଙ୍ଗାର ସେ ସହ୍ୟ କରିପାରୁ।
ଆମ ଶୃଙ୍ଗାରକୁ ସେ ସହ୍ୟ କରିପାରୁନି। ବେନିନାବେ ଗୋଡ଼ ଦେଲେ କଣ ହୁଏ ଜାଣିଛ? ବେନିନାବରେ ଗୋଡ଼ ଦେଲେ ସମ୍ପଦ ବୁଡି ମରେ, ନାବ ମନକୁ ବୁଡିଯାଏ।
ଲକ୍ଷ୍ମଣ ବୋଇଲେ ଶୁଣ ଆରେ ପକ୍ଷୀ ମୂଢ଼। ଆରେ ବ୍ୟାସ ବଶିଷ୍ଠ ଅଗସ୍ତି ଅତ୍ରି ଯୋଗାରୂଢ଼। ଆରେ ଏମାନଙ୍କ ନାରୀ ଅଛି ବୋଲି ସେ ଅଜ୍ଞାନୀ। ଆରେ ତୁ ଏକା ସଂସାରୀ ହୋଇ ବୋଲାଉଛୁ ଜ୍ଞାନୀ।
ହେ ପକ୍ଷୀ, ଏ ସଂସାରରେ ଅନେକ ଶୁଦ୍ଧ ଜ୍ଞାନୀ ମଧ୍ୟ ଅଛନ୍ତି। ଅଗସ୍ତି, ବଶିଷ୍ଠ ସେମାନେ କଣ ଜ୍ଞାନୀ ନୁହନ୍ତି? ତୁମେ ଦୁଇ ଜଣ କଣ ପରମ ଜ୍ଞାନୀ ତାଙ୍କଠୁ?
ଏତେ କହି ରାମଚନ୍ଦ୍ର ଚଢ଼ିଗଲେ ରାଗେ। ଆରେ ଚକ୍ରବାକ ପୁଛା କଲା ରମଣୀ କି ବେଗେ। ଆରେ ସଂସାରେ ତୋର କି ସାର ଗୃହସ୍ଥର ଧର୍ମ। ଆରେ ସୁତ ସୁତା ଜାତ ପୁଣ ଅଟଇ ସୁକର୍ମ।
ହେ ଚକ୍ରବାକ ଚକ୍ରବାକୀ, ଆଜି କେବଳ ମୋର ସୀତାଙ୍କର ସନ୍ଦେଶ ତୁମଠାରୁ ପୁଚ୍ଛା କଲି, ତୁମେ ମତେ ଅଟ୍ଟହାସ୍ୟ କରୁଛ। ତୁମେ କଣ ଏକା ସଂସାରରେ ଜ୍ଞାନୀ? ତୁମକୁ ଅଭିଶାପ ଦେଉଛି, ତୁମ ଦୁଇ ଜଣଙ୍କର ଯଦି ରାତ୍ରରେ ମିଳନ ହୁଏ, ତୁମର ନିଶ୍ଚିତ ପ୍ରାଣହାନି ହେବ। ଏହା ହିଁ ରାମର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଏ ସାକ୍ଷାତେ ପରମ ବ୍ରହ୍ମ ମୂର୍ତ୍ତି ପରକାଶ। ଆଏ କଟୁବାଣୀ କହିବାରୁ ବୁଡ଼ିଲା ତା ବଂଶ।
ସ୍ୱାମୀ, ଦେଖ, ଏ ତମେ କଣ କଲ? ଏ ନିଶ୍ଚିନ୍ତ ଭଗବାନ। ତମେ ଯଦି ଆମେ ଶୃଙ୍ଗାର ନ ହବା, ତାହେଲେ ଆମ ବଂଶ ଲୋପ ପାଇଯିବ। ତୁମେ କାହିଁକି ଏତେ କଥା କହୁଥିଲ?
ଏହା ଶୁଣି ଚକ୍ରବାକୀ ମନେ ବିଚାରଇ, ଆଏ ଯେ ମାରଇ ସେ ତାରଇ ଭାବିଣ ଗୋଡ଼ାଇ।
ହେ ଚକ୍ରବାକୀ, ଯଦି ଆମେ ପକ୍ଷୀ ଜାତିରେ ପକ୍ଷୀ, ଆମେ ଯଦି ପରମ ବ୍ରହ୍ମ ଭଗବାନଙ୍କୁ ଚିହ୍ନି ନ ପାରି କିଛି ଦୋଷ ବା କହିଦେଇଛେ, କିଛି ବା ତାଙ୍କ ପାଖରେ ଅପରାଧ କରିଛେ, ସେ ଭଗବାନ ଯଦି ସିଏ ସେଇ ତ ତାରି ପାରିବେ, ସେଇ ତ ମାରିପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଚାଲ ଯିବା, ତାଙ୍କ ପାଦରେ ଶରଣ ପଶିବା।
ଦୁଇ ଏବେ ଏହା ଶୁଣି ଚକ୍ରବାକୀ ମନେ ବିଚାରଇ, ଏ ଯେ ମାରଇ ସେ ତାରଇ ଭାବିଣ ଗୋଡ଼ାଇ। ଏ ଶ୍ରୀରାମ ଛାମୁରେ ଦୁହେ ହେଲେ ପରବେଶ। ଆଏ ପକ୍ଷୀ ଜନ୍ତୁ ବୁଦ୍ଧି ଅଟେ କ୍ଷମା କର ଦୋଷ।
ହେ ପ୍ରଭୁ, ଆମର ଅପରାଧ କ୍ଷମା କର। ନ ଜାଣି ଯଦି ବା ପକ୍ଷୀ ଜାତି ଆମେ କିଛି କହିଦେଇଛୁ, ହେ ପ୍ରଭୁ, ତୁମେ ତ ହଉଛ ସ୍ରଷ୍ଟା, ତୁମେ ଭଗବାନ, ତୁମେ ଏ ସଂସାର ରକ୍ଷା କର କର୍ତ୍ତା। ପ୍ରଭୁ, ଏ ସଂସାରଟା ତୁମର। ଏ ସଂସାରରେ ଯେତେ ସଚରାଚର ସୃଷ୍ଟି ହେଇଛନ୍ତି ତୁମରି ଅଙ୍ଗରୁ। ହେ ପ୍ରଭୁ, ଏ ପକ୍ଷୀ ଜନ୍ମ ଦେଇ ଯଦି ବା କିଛି ଦୋଷ ଅପରାଧ କରିଦେଇଛୁ, ଆମର ଦୋଷ କ୍ଷମା କର ପ୍ରଭୁ।
ରାମ ରାମ ବାଣୀ ଯେ ଶୁଭିଲା ଆକାଶରେ, ଆଏ ରମଣୀଏ କାନ୍ଦୁଥିଲା ରାବଣ ରଥରେ। ଆଏ ଦକ୍ଷିଣକୁ ବିଜେ କରି ରାବଣ କୁମାରୀ, ଆଏ ପରିରମ୍ଭେ ଦିଅ ଦିନ ନୀଳ ନବୀନ ସୁନ୍ଦରୀ।
ହେ ପ୍ରଭୁ, ଆମେ ଦୁଇ ପ୍ରାଣୀ ଏଇ ନଈ କୂଳରେ ଅବସ୍ଥାନ କରିବା ସମୟରେ ଏକ ପୁଷ୍ପକ ବିମାନରେ ଏକ ନାରୀ କ୍ରନ୍ଦନ କରୁଥାନ୍ତି। ମୁଁ ମୋର ପତ୍ନୀକି କହିଲି, ଏ ଦେଖ ଦେଖ, ଏକ ଅବଳା ନାରୀ କିପରି କ୍ରନ୍ଦନ କରୁଛି, ରାମ ନାମ ରାମ ରାମ ସଦା ସର୍ବଦା ଜପ କରୁଛି ଏବଂ କ୍ରନ୍ଦନ କରୁଛି। ଅନେକ ପ୍ରଭୁ ଦେଖିଲି, ହେଲେ ପକ୍ଷୀ ଦୁଇଟି ଆମେ, ଆମର ଭାଇ ଏତେ ଶକ୍ତି କାହିଁ ଏଇ ରାକ୍ଷସ କବଳରୁ ମୁକ୍ତି କରିବା ପାଇଁ? ହେ ପ୍ରଭୁ, ଯଦି ଆମର ଶକ୍ତି ଥାନ୍ତା, ମାଙ୍କୁ ଆମେ ଉଦ୍ଧାର କରି ଆପଣଙ୍କ ପାଖରେ ସମର୍ପଣ କରିଦେଇଥାନ୍ତୁ। ଏ ସଂସାର ଭିତରେ ଆମର ବା ଶକ୍ତି କେତେ ପ୍ରଭୁ? ଅନେକ ବିନୟ ହୋଇ ଏଇ ନାରୀ ରମଣୀ ଶ୍ରୀରାମ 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 କରି କ୍ରନ୍ଦନ କରୁଥାନ୍ତି। ମୁଁ କହିଲି ମୋ ସ୍ତ୍ରୀ, ମୁଁ କହିଲି, ହେ ଦେଖ, ଅବଳା ନାରୀ କିପରି ତାର କ୍ରନ୍ଦନ କରି କିପରି ରାମ ନାମ ସ୍ମରଣ କରୁଛି। ଯାଅ ପ୍ରଭୁ, ଦକ୍ଷିଣକୁ ଯାତ୍ରା କରି ମା ଜଗତ ଜନନୀ ସୀତାଙ୍କୁ ଉଦ୍ଧାର କରି ରାକ୍ଷସର ବଂଶକୁ ସମାପ୍ତ କରନ୍ତୁ ପ୍ରଭୁ।
ଦୁହେଁ ପାଦ ତଳେ ଶୋଇ କରୁଣା ସାଗର ଏହା ଶୁଣି ଦୟାମୟୀ। ଶୁଣିଲ ଶ୍ରୀରାମଚନ୍ଦ୍ର ଶୃଙ୍ଗ ଦବିଗଲା। ସୀତା ବାର୍ତ୍ତା ପୂର୍ଣ୍ଣ ସୁଧା କର ହେଲା। ଚକ୍ରବାକକୁ ବଧିଲେ ରଘୁକୁଳ ରାଣ। ମୋ ବଚନ ଅନ୍ୟ ସାଥୀ ଲୋହେ ପକ୍ଷୀ ଶୁଣ।
ହେ ଚକ୍ରବାକ ଚକ୍ରବାକୀ, ମୁଁ ତୁମକୁ ଅଭିଶାପ ଦେଇସାରିଛି, ସେଥିରୁ ତ ଆଉ ନିବୃତ୍ତ ହୋଇପାରିବି ନାହିଁ। କେବଳ ଏହାର ଗୋଟିଏ ପ୍ରତିକାର ତୁମମାନଙ୍କୁ କହୁଛି, କାରଣ ତୁମେମାନେ ମୋର ସୀତାଙ୍କର ସନ୍ଦେଶ ମୋ ସମ୍ମୁଖରେ ଉପସ୍ଥାପନ କଲ। ଦିବସ ଯାକ ତୁମେ ଦୁଇ ପ୍ରାଣୀ ଶୃଙ୍ଗାର ରସରେ ଜଡ଼ିତ ହେବ, ଏଥିରେ କୌଣସି ତୁମର କ୍ଷତି ହେବ ନାହିଁ। କିନ୍ତୁ ଯଦି ରାତ୍ରରେ ତୁମ ଦୁଇ ଜଣଙ୍କର ମିଳନ ହୁଏ, ତାହେଲେ ତୁମର ମୃତ୍ୟୁ ସୁନିଶ୍ଚିତ। ତୁମେ ସଦାସର୍ବଦା ରାତ୍ର ସମୟରେ ପୃଥକ ପୃଥକ ଭାବରେ ବସତି ସ୍ଥାପନ କରିବ।
କେତେ ଅନ୍ତର ରହି ପ୍ରଭୁ?
ଚକ୍ରବାକ ଚକ୍ରବାକୀ, ରାତ୍ରରେ ତୁମ ଦୁଇ ଜଣଙ୍କର ଅନ୍ତର ହେବ ଏକ ନଦୀର ଦୂରତା। ନଦୀର ଏକ ପାର୍ଶ୍ୱରେ ତୁମେ ଏବଂ ନଦୀର ଅପର ପାର୍ଶ୍ୱରେ ତୁମର ପତ୍ନୀ ବସତି ସ୍ଥାପନ କରିବେ। ଚାଲ ଲକ୍ଷ୍ମଣ, ବର୍ତ୍ତମାନ ଆମେ ପମ୍ପା ସରୋବର ନିକଟରେ ପହଞ୍ଚି ସାରିଲେଣି। ସେଇ ଋଷ୍ୟମୁଖ ପର୍ବତକୁ ଗଲେ ସେଠାରେ ବାନରରାଜ ସୁଗ୍ରୀବ ମନ୍ତ୍ରୀମାନଙ୍କୁ ନେଇ ବସତି ସ୍ଥାପନ କରିଛନ୍ତି, ତାଙ୍କ ସହିତ ସାକ୍ଷାତ ହେବ।
କିବା ଭୂମିରେ ଏ ଅନଙ୍ଗ ନରେନ୍ଦ୍ର ରାମ ଚିନ୍ତି ଗୀତେ ବୋଲେ ଜୟ ରାମ। ଶିବ ମୁଖ ଚାହିଁ ପୁଛା କଲେ ଭଗବତୀ, ଏହି ପରି ଶାପ ଦେଲେ ସୀତା ଦେବୀ ପତି। ଚକ୍ରବାକ ଚକ୍ରବାକୀ ଡରିୟ କାରଣ, ରାତ୍ର ମେଳ ହେଲେ କିମ୍ପା ହୁଅନ୍ତା ମରଣ। ହସି ହସି ସଦାଶିବ ବୋଇଲେ ଗୋ ସହି, କେମନ୍ତେ ଶ୍ରୀରାମ ଆଜ୍ଞା ତାହା ଶୁଣ କହି। ମେରୁ ଦକ୍ଷିଣ ପାରୁଛେ ଭାରତ ବର୍ଷରେ, ଆରେ ସ୍ୱରୂପା ନାମରେ ବ୍ଯାଧ ଜଗନ୍ନାଥପୁରେ। ଆରେ ତହିରେ ନିବାସ ତା କୁଟୁମ୍ବର ଜନ, ଏ ମାତା ଭାରି ଯାଏ ବେନି ବିଭୀଷଣ ଜନ। ଏ ପଶୁ ପକ୍ଷୀ ଜୀବ ମାରି ଭୂଧରଙ୍କ
କରୁଛନ୍ତି। ଆରେ ବାପା, ଆରେ ସମସ୍ତେ ଆସିଛନ୍ତି ତ ସାଙ୍ଗରେ? ହଁ, ହଉ।
ଏଇଟା କଣ ଶୁଭୁନି? ଏ କିଚ କିଚ କିଚ, ଘୋଡ଼ା ଖାଇବ ଖାଇବ।
ଆରେ ବାପା,
ବାବା, ଘୋଡ଼ାକୁ ଶୋଷ କଲାଣି।
ତୋ ବୋଉ କୁଆଡ଼େ ଗଲା କହିଲୁ?
ବହୁତ ବାଟ ଆଇଲେ ଆମ ଘୋଡ଼ାକୁ ଶୋଷ ହେଲାଣି।
ହଁ, ଶୋଷ ହେଲାଣି?
ଘୋଡ଼ା ଶୋଷ ହେଲାଣି ଘୋଡ଼ାକୁ।
ହଁ, ହଉ, ଘୋଡ଼ା ପାଣି ପିଇବା ଆଉ ଟିକେ ଯାଉ। ହେଲେ ବୋଉକୁ ଡାକେ।
ଓ ବୋଲ, କିଚ କିଚ, ଘୋଡ଼ା ଶୋଷ କଲାଣି, ମା ଡାକୁଛି ଆଲୋ।
ଆରେ ଆଇଲୁ, ଆ ଆ ଆ, ଶୁଣେ, କେତେ ସୁନ୍ଦର ପକ୍ଷୀ ଦିଟା ଆଜି ଧରିଛି, ଜାଣିଲୁ? ଜଣଙ୍କ ନାଁ ଚକରା, ଜଣଙ୍କ ନାଁ ଚକରି। ଇଏ ବହୁତ ଦାମରେ ବିକ୍ରି ହେବେ, ବୁଝିଲୁ? ଆକୁ ନେଇକି ସାଇତି କରି ରଖିବୁ, ବୁଝିଲୁ? ଗୋଟେ ବର୍ଷର ଇନକମ୍ ପୁରା ହେଇଛି ଆଜି। କଣ କହୁଛୁ? ଯତ୍ନର ସହିତ ରଖିବୁ। ହଁ, ଭଲରେ ଟିକେ ହଁ କରୁ।
ମାନେ ରେ ବା ବର୍ଷକ
ଆରେ ସୂର୍ଯ୍ୟ କାଳ ଜାଣି ଘରେ ପ୍ରବେଶିଲେ। ଆରେ ତାର ଥିବା ପକ୍ଷୀ ଯାକ ବେଡ଼ାରେ ବୁଜିଲେ। ଆରେ 16 5 ଘେନି ନାତି ନାତୁଣୀ। ଆରେ 16 5
ତ ବୋପା ଆସିବ, ପୁଅକୁ ଆସିନୁ।
କାଇଁ କଣ ହେଇଛି କହୁନ?
କଣ ହେଇଛି ଦେଖିଲୁ, କଣ କରୁଛୁ, କଣ କରୁଛୁ ଦେଖେ। ତତେ ଯୋଉ ପକ୍ଷୀ ଦେଇଥିଲି ଯତ୍ନରେ ରଖିବା ପାଇଁ, ହେଲେ ତୁ କଣ କରୁଛୁ ଦେଖେ।
ସିଏ କେମିତି ଫାଟିଲା ମୁଁ କଣ କହିବି?
ତୁ ସିଏ କେମିତି ଫାଟିଲା ତୁ କଣ କରିବୁ? ଆଲୋ, ତୁ ଖାଇକି ଖାଲି ଗଣ୍ଡି ସମୁଛୁ, କଣ କରିବୁ ନାହିଁ?
ଆରେ ବ୍ଯାଧ ନାରୀ ବୋଲେ ପୁରାତନ କାଠ ପେଡ଼ା, ଆରେ ଫାଟିଗଲା କେତେ ଗାଳି ଦେଉ ଚକୋଡ଼ା।
ଏଇଠି ଇଏ ହଉଛି ପୁରୁଣା କାଠ ପେଡ଼ା, ତମେ ଥୋଇବାକୁ କହିଲ, ମୁଁ ଥୋଇଲି।
ହଁ ହଁ ହଁ, ଇଏ କେତେ ପୁରୁଣା ପେଡ଼ା ଜାଣିଛୁ ଟି?
ସିଏ ଫାଟିଲା ଫିଲା, ତମେ କଣ ଗାଳି ଦଉଛ?
ଏ ମୋର ଗୋସି ବାପା ଅମଳର, ଏପର୍ଯ୍ୟନ୍ତ ଫାଟି ନଥିଲା। ଗାଳି ଦେବିନି?
ଗାଳି ଦିଅନି ମୁଁ କହୁଛି।
ଦେଖିବୁ ନା ଗାଳି ଦେବି? ଆଲୋ ପିଟଳି ନାରୀ,
କାଟିଦେବି ବାଟିଦେବି କହୁଣିରେ ଚୋରଣି ଟୋକିକି। ଆରେ ବାଟିଦେବି କହୁଣିରେ ଚୋରଣି ଟୋକିକି। ଆରେ ଦାନ୍ତ ବିରି ବୋଲେ ଆସ ବାରେ ଦେଖିବ କି?
ଆରେ ପିଟଳି ଟୋକି, କହୁଣି ଦେଖୁଛୁ ଟି? ଏମିତି ଶିକାର କରି କରି କହୁଣୀରେ କେତେ ପୁରା ହେଇଛି, ପୁରା ଦମ୍ଭିଲା।
ଆ ଭାରି ଆ ଭାରି
ତୋତେ ଏଇ କହୁଣୀରେ ମାରିକି ପୁରା ତୋର ଗଙ୍ଗୁଆ କାଢିଦେବି। ମାରନି
ଆଉ
ନୂଆ
ଆଉ ମାରନି?
ମାରନି ହେଲା।
ହଁ, ରହିଥା, ମାରିବିନି ତୋତେ।
ନୂଆ କାଠ ପେଡ଼ାଟାକୁ କି ରୂପେ ଫଟାଇ, ଆରେ ରଖିଥିଲୁ ଘରେ ଥୋଇ ହୋଇ ଧମକାଇ। ଆରେ ବ୍ଯାଧ ନାରୀ ବୋଲେ ତୁହି ବୁଝି ଦିଅ ଗାଳି। ଆରେ ମୋ ବାପ ନାମ ଧରୁ ମୁଁ ଦେବି ଠିକ।
ହଁ, ପୁରା ବୁଝି ସୁଝିକି ତତେ ଗାଳି ଦଉଛି।
ବୁଝି ସୁଝିକି ମତେ ଗାଳି ଦିଅ କହୁଛି। ହଁ,
ଖାମଖିଆଲ ତୋର ସବୁ କଥାରେ।
ଏଇଠି ମୋ ବାପା ମା ନାଁ ଧରିକି ଗାଳି କରନି।
ଏ ତୋ ବାପା ମା ତ ହେଇଗଲେ ଇନ୍ଦ୍ରର ଅପ୍ସରା ଅପ୍ସରିଆ, ଗାଳି ଦେବି ନାଇଁ?
ଏଇଠି ବାପା ମା ଧରିକି ଗାଳି କଲେ ସାତ ପୁରୁଷ ତମର କାଢିଦେବି।
କଣ କହିଲୁ?
ହଁ ହଁ,
ସାତ ପୁରୁଷ ଖାଇଦବୁ ନା ଆଉ କଣ କରିଦବୁ?
ଏଇ କାଳେ ବୁଢୀ ଆସି ପ୍ରବେଶ ମୋହନ। ଆରେ ପୁଅ ବୋହୂ ଦୁହିଁକି ଯେ କଲା ସମାଧାନ। ଆରେ ପେଡ଼ା ଫଟାଇ ଦବାକୁ କେଉଁ ମନ୍ତ୍ର କରି? ଆରେ କଳିର ଗାଳି ଶୁଣି ହସିବେ ଭଗାରି।
କଣ କିଲୋ ବୋଉ,
ଏ ବୋଉ, ତମେ ଯୋଉ ଏଇ ଘର ଭିତରେ କଳି ଲଗାଉଛ, ଏ ସାଇ ପଡିଶା ଭଗାରି ହସିବେ।
ଭଗାରି ହସିଏ?
ହଁ,
ଇରେ ଦେଖୁଛୁ ଟି କଣ ହେଇଛି? ଯାହା ତ ହେଇଛି ହେଇଛି। ଆଲୋ, ଗିରସ୍ତ ଯଦି ଉଠଉଛି ହାତ, ସିଏ ଦେଖୁନୁ ଭାରି ଚାଲାକି, ସିଏ କହୁଛି ମୁଁ ବି ଦେବି। ଆଉ କଣ ଦବୁ ତୁ?
ନାଇଁ, ବୋହୂଟା ତ ଲକ୍ଷ୍ମୀମତିଆ ବୋହୂଟା, କିଛି ସେ କହେନି।
ହଁ
ପୁଅଟା ସିନା ବାଳୁଙ୍ଗା, ହେଲେ ବୋହୂଟା ତ କିଛି ନୁହଁ।
ହଁ, ନାଇଁ ନାଇଁ, ପୁରା ପୁରା ସୁଧରିଆ ବୋହୂଟା ଆଣିଥିଲୁ ଦେଖିକି ଆଉ ଯାଇଲୁ ଦେଖେ।
ଗଞ୍ଜେଇ ଖାଇକି ବାଡ଼ଉନ୍ତି।
ଆଉ ଗଞ୍ଜେଇ ଖାଇବୁନୁ।
ନାଇଁ ନାଇଁ, ମୁଁ ଖାଉଛି କି ନାଇଁ, ମୁଁ ତ ପକ୍ଷୀ ଶିକାର।
ନା ନା ନା, ସେଟା ଛାଡ଼ିଦେ, ଶରୀର ପ୍ରତି ଭଲ।
ହଁ ହଁ ହଁ,
ନାଇଁ, ସତରେ ଆଉ ବିଲକୁଲ ଖାଇବୁନୁ।
ନାଇଁ, ମୁଁ ଖାଇବିନି। ଆଉ
ନାଇଁ, କଣ ପାଇଁ ଗାଳି ଦଉଥିଲୁ ବୋଉ?
କଣ ପାଇଁ ଗାଳି ଦଉଥିଲି ଜାଣିଛୁ?
ହଁ ହଁ ହଁ
ଶୁଣିବୁ? ଗୋଟେ ଭଲ ଦାମିକିଆ ପକ୍ଷୀ ଦିଟା ଆଣିଥିଲି।
ହଁ
ସେ ଦାମିକିଆ ପକ୍ଷୀ ବିକ୍ରି କରିଥିଲେ ଏଇ ଯୋଉ ସଲସଲି ଅଛନ୍ତି ଆଉ ହଲହଲି, ତାଙ୍କର ବାହାଘର କରାହେଇଥାନ୍ତା।
ହଁ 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 ହଁ।
ତାକୁ ଦେଖୁନୁ କେମିତି ରଖିଛି, କେମିତି।